ବାହାର ରାଜ୍ୟରେ ଚାକିରି, ମୋଟା ଅଙ୍କର ଦରମା, ହେଲେ ଏ ସବୁଠୁ ତାଙ୍କୁ ଟାଣି ଆଣିଥିଲା ଭିଟା ମାଟିର ବାସ୍ନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଏ ମଧୁସୂଦନ। ଶିକ୍ଷାଗତ ଯୋଗ୍ୟତା ଏମସିଏ ଓ ଏମଟେକ୍। ଦାମୀ କମ୍ପାନୀରେ କାମ କରିବାର ଇଚ୍ଛାଠୁ ଆତ୍ମନିର୍ଭର ହେବାର ମନୋବଳ ମଧୁସୂଦନଙ୍କୁ ଏକ ନୂଆ ରାସ୍ତା ଦେଖାଇଥିଲା, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ୟୁଟ୍ୟୁବରୁ ଧୂପକାଠି ପ୍ରସ୍ତୁତି ଦେଖି ନିଜେ ଏକ କ୍ଷୁଦ୍ରଶିଳ୍ପ ପାଇଁ ମନ ବଳାଇଥିଲେ ମଧୁସୂଦନ। ବିଭିନ୍ନ ପ୍ରକାର ଧୂପକାଠି ପ୍ରସ୍ତୁତ କରି ସନସାଇନ୍ ନାମକ ଶିଳ୍ପ ଏବେ ସାରା ଅଞ୍ଚଳରେ ପରିଚିତ ହୋଇପାରିଛି।
ଲସ୍ ନ ହେବା ବିଜନେସ୍ ମାନେ ଅଗରବତୀ ବିଜନେସ୍। ତେଣୁ ଅଗରବତୀ ବିଜନେସ୍ ମୁଁ ଷ୍ଟାର୍ଟିଂ ପିଏମଜିପି ଲୋନ୍ କରି ମୁଁ ଷ୍ଟାର୍ଟ କରିଥିଲି। ତାପରେ ଯେତେବେଳେ ମୋତେ ଟିକେ ଏଇଟା ମାନେ ଫାଇଦା ଲାଗିଲା, ତାପରେ ମୁଁ ନିଜେ ନିଜେ ମେସିନ୍ ସଂଖ୍ୟା ବଢ଼େଇ ମୋ ଦ୍ୱାରା ଗୋଟେ 7ଟାରୁ 8ଟା ଫ୍ୟାମିଲି ବି ବଞ୍ଚିପାରିବେ ବୋଲି 7-8ଟା ପିଲାକୁ ଟ୍ରେନିଂ ଦିଆ ହେଇ ଏଠାରେ କାର୍ଯ୍ୟ ଷ୍ଟାର୍ଟ କରିଥିଲି।
ଏଇଠି ଗୁଣପୁରରେ କିଛି କାମ ନଥିବାରୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ଧୂପକାଠି କମ୍ପାନୀକୁ। ସେଇଠି ମାସକୁ 5000 ଟଙ୍କା ମିଳୁଛି। ଆଉ ଘରେ ପଇସା ଅସୁବିଧା ଯୋଗୁଁ ଆମ ବାବାଜୀ କାମକୁ ପଠେଇବାରୁ ମୁଁ କାମ କରିବାକୁ ଆସିଛି।
ଧୂପକାଠି ପ୍ରସ୍ତୁତି ତଦାରଖ କରିବା ସହ ପାଖାପାଖି 10ରୁ 12 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମଧୁସୂଦନ। ବିଭିନ୍ନ ସ୍ଥାନରୁ ଆବଶ୍ୟକୀୟ ସରଞ୍ଜାମ କିଣିବା ପରେ ମେସିନ୍ ମାଧ୍ୟମରେ ଧୂପକାଠି ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ ଧୂପକାଠି ରାୟଗଡ଼ା ଜିଲ୍ଲା ସହ କଳାହାଣ୍ଡି, ଗଜପତି ସହରକୁ ରପ୍ତାନୀ କରାଯାଉଥିବା କହିଛନ୍ତି ମଧୁସୂଦନ। ଏହି ଶିଳ୍ପରେ ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରୋଜଗାର ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ବିଇଡ଼ି ମଧ୍ୟ କମ୍ପ୍ଲିଟ୍ କରିଛି। ଏପର୍ଯ୍ୟନ୍ତ କିଛି ଜବ୍ ମିଳିନି। ସେଥିପାଇଁ ଆମ ମାମୁଁଙ୍କ ପୁଅ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିଛନ୍ତି ଅଗରବତୀର, ସେଠି କାମ କରୁଛି। ମାସକୁ 10ରୁ 12 ହଜାର ଟଙ୍କା ମିଳୁଛି ଆଉ ସେଥିରେ ମୋ ଫ୍ୟାମିଲି ମଧ୍ୟ ସହାୟତା କରିପାରୁଛି।
ଚାକିରି ପଛରେ ଗୋଡ଼ଉଥିବା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗୁଣପୁରର ଉଚ୍ଚଶିକ୍ଷିତ ଯୁବକ ଏ ମଧୁସୂଦନ। ସେ ନିଜସ୍ୱ ଉଦ୍ୟମରେ ଧୂପକାଠିର ଗୋଟିଏ କ୍ଷୁଦ୍ର ଶିଳ୍ପ କରିଛନ୍ତି, ଯେଉଁଠି ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବାରେ ସହାୟକ ହୋଇପାରୁଛନ୍ତି। ତ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। ରାୟଗଡ଼ା ଜିଲ୍ଲା ଗୁଣପୁରର ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।